ଏଥିରେ ବହୁତ ସେଣ୍ଟ ଆପଣ ଦେଖିବେ ତ ବିଭିନ୍ନ ଜାଗାରେ ଅଛି।
ସାର୍, ସମୁଦାୟ ପର୍ଯ୍ୟନ୍ତ
ଆମର ସେ ପ୍ରତି ଗୁଡାକ ଆମେ ଭେରିଫାଇ କରୁଛୁ, ଯାହାର ଇନଭଲଭମେଣ୍ଟ ରହୁଛି ତା ଉପରେ ଆମେ ନିହାତି ଆକ୍ସନ କରିବୁ। ଏଥିରେ ସେଇ ଶଙ୍କର ପୃଷ୍ଟିଙ୍କର ଆନା ଜାନା, ତାପରେ ଏଥିରେ କିଛି ଦୋ ନମ୍ବରୀ କାମ ହେଇଛି ବୋଲି ସେ ଉପରେ ଆମକୁ ନିହାତି କିଛି ପ୍ରାଇମା ଫାସି ମିଳିଲା। ଯୋଉ ହେଇଛି ଏବେ କେସ୍ ହେଇଛି କ୍ରାଇମ ବ୍ରାଞ୍ଚରେ, ଆପଣଙ୍କର ଜାଣିଥିବେ ଫେକ୍ ଇଏ ଉପରେ, ଇନ୍ସପେକ୍ଟର ଏକ୍ଜାମ ଉପରେ, ତା ଦେହରେ ଏ ଇନଷ୍ଟିଟ୍ୟୁସନର ଇନଭଲଭମେଣ୍ଟ ଆସୁଛି।
ତ ଆଜି ସାର୍ କଣ କରିବେ
ସାର୍, କଣ ସାର୍?
ଆଜି ସେଇଟା ଆମେ ଦେଖିବୁ, ସେଇଟା କାହାର କଣ ଭେରିଫାଇ କରିବୁ, ଦରକାର ପଡ଼ିଲେ ସେଥିରେ କଣ ଥିଲା ଆମେ ସିଲ୍ କରିବୁ।
ସାର୍, ଏଇ ଏକ୍ଜାମ ସେଣ୍ଟର ରୋଲଟା କଣ? କଣ ଫିକ୍ସିଂ ହେଇଥିଲା ଏଇଠି? ମାନେ ଯୋଉମାନେ ଚାକିରି କରିବା ପାଇଁ ଥାର୍ଡ ପାର୍ଟି ଏଜେନ୍ସି କରିଥିଲେ, ସେମାନେ ଏଇ ଏକ୍ଜାମ ସେଣ୍ଟର ଏଇଭଳି ଭାବେ ଫିକ୍ସିଂ କରିଥିଲେ?
ସେ ଉପରେ ଆମର ଯୋଉ ଅନୁସନ୍ଧାନ ଭେରିଫାଇ କରିବା ପାଇଁ ଆସୁଛି।
କଥା ଆସୁଛି ଯେ ଅନ୍ୟ ଅନ୍ୟ ଜିଲ୍ଲାର ପିଲାମାନେ ନିର୍ଦ୍ଦିଷ୍ଟ ଏକ୍ଜାମ ସେଣ୍ଟରରେ ଫିକ୍ସିଂ କରିକି ଏକ୍ଜାମ ଦେବା ପାଇଁ ଗୋଟିଏ ଜାଗାରେ ଫର୍ମ ପକାଉଥିଲେ। ଆମେ ଦେଖିଲୁ ଗୋଟିଏ ଏଇ ଲିଙ୍କ କିଛି ଆସିଲା କି ଯୋଉଥିପାଇଁ ଆପଣ ଆସିଛନ୍ତି?
ସାର୍, ଇଏ ଏକ୍ଜାମ ସେଣ୍ଟର ସେଇଭଳି ଭାବେ ଚୁଜ୍ କରାଯାଇଥିଲା?
ହଁ, ଲିଙ୍କ।
ଇଏ ମାଲିକଙ୍କୁ ଟଣାଯିବ ତଦନ୍ତ ଭିତରକୁ?
ନିହାତି, ଆମେ ଯାହାର ଯାହାର ରହୁଛି ଲିଙ୍କ ଆମେ ତାଙ୍କୁ ଟାଣିବୁ।
ସାର୍, ଏଠାରେ କାମ କରୁଥିବା କିଛି କର୍ମଚାରୀଙ୍କ
ଆମେ ଆର ଇନଭଲଭମେଣ୍ଟ ରହୁଛି, ଏଥିରେ କିଛି ଇଏ ହେଇଛି, ସସ୍ପିସନ ଆମ ଆସୁଛି ଯେ ଏଥି ମାନେ ଏଇ ଯୋଉ ପ୍ରଶ୍ନପତ୍ର ଲିଙ୍କର କିଛି ଲିଙ୍କ ରହୁଛି।
ସାର୍,
ଆଙ୍କର ହଉଛି ଓନର ତ ଆମେ କାଢିବୁ। ଏଥିରେ ଆମେ ଲୋକାଲ ଥାନାକୁ ଇଏ କରିଛୁ, ତାଙ୍କର ଓନର କିଏ କାଢିବେ, ସେ କଣ ଯାଇଥିଲେ କେତେ ଦିନ ହେଲା ଥାନାରେ। କିନ୍ତୁ ଏଥିରେ ଯୋଉ ବ୍ୟକ୍ତି ଆମର ଇଏ ଫୋନଟେକ୍ର କରାଉଥିଲେ, ସିଏ ଯିଏ ଡାଇରେକ୍ଟର ଏଠି ଆସିକି ତାଙ୍କର ଲିଙ୍କ ଶଙ୍କର ପୃଷ୍ଟି ଯିଏ ଥିଲେ।
ଡାଇରେକ୍ଟର କଣ ତାଙ୍କ ନାଁ? ସାର୍, ଶଙ୍କର ପୃଷ୍ଟି ଅର୍ଥାତ ପଞ୍ଚସପ୍ର ମାଲିକ।
ସେଇଟା ଆମେ ଅଣ୍ଡର ଭେରିଫିକେସନ ନା, ସେଇଟା ଅଣ୍ଡର ଭେରିଫିକେସନ, ସେଇଟା ମୁଁ ଭେରିଫାଇ କରୁଛି।
ସାର୍, ତାଲା ପଡିଛି, ଏବେ କଣ କରିବେ?
ହଁ, ସେଇ ତାଲା ପଡିଛି, ଆମେ ଯାହା ଆମେ ତାର ବିଧିବଦ୍ଧ ବ୍ୟବସ୍ଥା କରିବୁ।
ବିଶ୍ୱରଞ୍ଜନ ବେହେରା ଯିଏ ଗିରଫ ହେଇଛି ଏ ପରୀକ୍ଷା ସେଣ୍ଟର ସହିତ ତାର କଣ ସମ୍ପର୍କ?
ବିଶ୍ୱରଞ୍ଜନ ବେହେରା
ଯିଏ ଗିରଫ ହେଇଛି
ସାର୍, ସମୁଦାୟ ଏତେ ପର୍ଯ୍ୟନ୍ତ କେତୋଟି ସେଣ୍ଟରର ଇନଭଲଭମେଣ୍ଟ
ନାଇଁ, ଶୁଣନ୍ତୁ, ଏଥିରେ ବହୁତ ଅଛି, ଏଥିରେ ବହୁତ ସେଣ୍ଟର ଆପଣ ଦେଖିବେ ତ ବିଭିନ୍ନ ଜାଗାରେ ଅଛି। ଆମର ସେ ପ୍ରତି ଗୁଡାକ ଆମେ ଭେରିଫାଇ କରୁଛୁ, ଯାହାର ଇନଭଲଭମେଣ୍ଟ ରହୁଛି ତା ଉପରେ ଆମେ ନିହାତି ଆକ୍ସନ କରିବୁ ସେ ଇନଷ୍ଟିଟ୍ୟୁସନ ଉପରେ। ସେଇଟା ଅଣ୍ଡର ଆମର ଏଠି ଶୁଣନ୍ତୁ, ଆମର ଗୋଟେ ଟିମ୍ ହେଇଛି, ଯିଏ ଆଇଓ ଅଛନ୍ତି ସେ ଜଣେ ରତ୍ନ ଶତପଥୀ ଯିଏ ବି ଅଛନ୍ତି, ସେ ମ୍ୟାଡାମ ଲିଙ୍କ କରୁଛନ୍ତି। ସେ ବିଭିନ୍ନ ଦିଗରେ ଆମର ହଉଛି। ଏଇଟା ଗୋଟେ ଲିଙ୍କ ବାହାରିଛି ଏଠି ହଉଥିଲା ବୋଲି, ଏଇଟା ଅଣ୍ଡର what ଅଛି। ଏବେ ସେଇଟା ଚାଲିଛି, ଆମର କଣ୍ଟିନ୍ୟୁ ଚାଲିଛି, କଣ୍ଟିନ୍ୟୁ ଚାଲିଛି।
କୋଉରେ ସାର୍ ଶଙ୍କର ସାର୍, ଶଙ୍କର ପୃଷ୍ଟି ଯୋଉ
ଆସନ୍ତି। ଆସନ୍ତି, ଲୋକାଲି ଭେରିଫାଇ ହେଉଛି, ସେ ଆସନ୍ତି, ସେ ସକାଶେ ମୁଁ ଆସିଛି।
ସାର୍, କେତେ ସାର୍ କେମିତି ସାର୍ ସେଣ୍ଟର
କେତୋଟି ସେଣ୍ଟରର ସମ୍ପୃକ୍ତି ବର୍ତ୍ତମାନ ଜଣା
ମୁଁ ଦେଖିବି ଏଠି ତାଙ୍କର କଣ ହଉଥିଲା, ସେ ଶଙ୍କର ପୃଷ୍ଟିଙ୍କର ଏଠି ଯାହା ତାର ଡକୁମେଣ୍ଟ ଭେରିଫାଇ କରିବି। ଯଦି କିଛି ସେଇଟା ନ କଲା ମୁଁ ବି ସିଲ୍ କରିବି।
ସାର୍, ଏ ଏକ୍ଜାମ ସେଣ୍ଟର ଫିକ୍ସିଂ ମାନେ କେମିତି ସାର୍ ଫିକ୍ସିଂ ହେଉଥିଲା, କଣ?
ସେଇଟା ବର୍ତ୍ତମାନ ସେଇଟା ଶୁଣନ୍ତୁ, ତଦନ୍ତ ସାପେକ୍ଷ ହଉଛି, କିଭଳି ହଉଥିଲା, କଣ ହଉଥିଲା, ସେ ଆଙ୍ଗେଲଟା ଡିଟେଲ ନହେଲେ ମୁଁ କହିପାରିବି।
ସାର୍, ଆପଣ ଜଣେ ପୋଲିସ ଏସ୍ଆଇ ଏକ୍ଜାମ ପାଇଁ ପଇସା ଦେଇକି ଏମାନେ ଚାକିରି ପାଉଛନ୍ତି, ତ ଆପଣ ଗୋଟେ ବ୍ୟକ୍ତିଗତ ଭାବେ କଣ
ନାଇଁ, ଏ ଜିନିଷ ନା, ଏ ଜିନିଷ ତ ଠିକ ନୁହଁ, ସେ ସକାଶେ ତ କେସ୍ ହେଇଛି, ଏଗୁଡ଼ା ଠିକ ନୁହଁ।
ସାର୍, ଆଉ ଗୋଟେ କଥା ସାର୍, ଆପଣ ବ୍ୟକ୍ତିଗତ ଭାବେ ଜଣେ ପୋଲିସ ଡିଏସପି ରାଙ୍କରେ ହେଲେଣି, ପୋଲିସ ଏସ୍ଆଇ ଏକ୍ଜାମ ଦେବା ପାଇଁ ଆପଣଙ୍କୁ କେତେ କଷ୍ଟ କରିବାକୁ ପଡିଛି?
ପୋଲିସ ତାର ନର୍ମସ ଅଛି, ବହୁତ କଷ୍ଟ କରିବାକୁ ପଡେ।
କିନ୍ତୁ ଏବେ ଯୋଉମାନେ ପରୀକ୍ଷା ଦଉଛନ୍ତି, 25 ଲକ୍ଷ ଟଙ୍କା ଦେଇଦେଲେ ଆପଣଙ୍କ ଭଳିଆ ବର୍ଦ୍ଦି ପିନ୍ଧିଦେବେ।
ନା, ସେଗୁଡ଼ା ତ ସେ ଠିକ ନୁହଁ ଆଜ୍ଞା, ସେମିତି ତ କରିବାଟା ଉଚିତ ନୁହଁ। ସେ ସକାଶେ ତ କେସ୍ ହଉଛି ଆମର ହେଲା, ତାପରେ ଆକ୍ସନ, ସିରିଜ ଅଫ ଆକ୍ସନ ଚାଲିଛି, ଲଟ୍ସ ଅଫ ଆକ୍ସନ୍ସ ଅଛି, ତାକୁ ବି କରାହବ। ଆମର ଡିଫରେଣ୍ଟ ଟିମ୍ସ ହେଇଛି।
ତାଲିକା ପ୍ରସ୍ତୁତ କରିଛନ୍ତି ଏଭଳିଆ ଫେକ୍ ଏକ୍ସାମିନେସନ ସେଣ୍ଟର?
ଆମର ଡିଟେଲଟା ତ ଅନଲାଇନରେ ଯିଏ ପ୍ରିନ୍ସିପାଲ ଆଇଓ ଅଛନ୍ତି ସେ ମ୍ୟାଡାମ କରିବେ। ଆର ପାର୍ଟ ପାର୍ଟ ହେଇଛି ଆମର ବିଭିନ୍ନ।
ଏଯାବତ କେତେଟା ଏଷ୍ଟାବ୍ଲିଶ କଲେଣି ଯେ ଫେକ୍ ଏକ୍ସାମିନେସନ ସେଣ୍ଟର ଏତିକିଟା ଅଛି ବୋଲି?
ଆମେ ଯୋଉଟା ଏତିକି ସୋଫାରେ ଏଇଟା ଗୋଟେ ମୁଁ ଟ୍ରେସ୍ ହେଇଛି, ସେଇଟା କରୁଛି। ଆଉ ଯାହା ବି ଅଛି ସେଇଟା ଅନ୍ୟ ଟିମ୍ କରୁଛି। ତାପରେ ମୁଁ ଟିକେ ଅନ୍ୟ ସହରରେ ବି।
ସାର୍, କଣ ଏମିତି ଆବଶ୍ୟକ ପଡିଲା ଯୋଉଥିପାଇଁ ଏ ସେଣ୍ଟରରେ ଆପଣମାନେ ଆସିଲେ ରେଡ୍?
ନା, ଆବଶ୍ୟକତା ପଡ଼ିଲା ଏଥିରେ ସେଇ ଶଙ୍କର ପୃଷ୍ଟିଙ୍କର ଆନା ଜାନା, ତାପରେ ଏଥିରେ କିଛି ଦୋ ନମ୍ବରୀ କାମ ହେଇଛି ବୋଲି ସେ ଉପରେ ଆମକୁ ନିହାତି କିଛି ପ୍ରାଇମା ଫାସି ମିଳିଲା।
ଡିଜିଟାଲ ଏଭିଡେନ୍ସ ମିଳିବାର ସମ୍ଭାବନା ଅଛି କି ସାର୍?
ଦେଖୁଛି, ମୁଁ ଦେଖିବି କଣ।
ସାର୍, ପୁରା ସିଲ୍ ହେବ?
ଆମର ତ କେସ୍ ହେଇଛି ଆଉ କେସ୍ରେ ଆମର ହେଇକି ଆମର ଟିମ୍ ହେଇଛି ସବୁ ଆଇଏମ।
ସାର୍, ପୁରା ସେଣ୍ଟର
ସାର୍, ସିଲ୍ ହବ?
ହଁ, ନିହାତି।
ସାର୍, ପୁରା ସେଣ୍ଟର ସିଲ୍ ହେବ? ସାର୍, ପୁରା ସେଣ୍ଟର ସିଲ୍ ହେବ?
ଭଡାରେ ନେଇଥିଲେ ସାର୍, ଲିଙ୍ଗରାଜ ଇମ୍ପୋଜିସନର ଡାଇରେକ୍ଟର କିଏ?
ମୁଁ ସେଇଟାକୁ ଆଜ୍ଞା ତାକୁ ସିଏ ଇଏ କଲେ ହବ। ଡାଇରେକ୍ଟର କାହା ନାଁରେ ଅଛି ଆମେ ବାହାରିଛୁ, କିନ୍ତୁ ଏଇଟାକୁ କିଏ ଚଲାଉଥିଲା, ଘର କାହାକୁ ଦେଇଥିଲା, ସେ ଘର ଓନର କହିବେ।
ଶଙ୍କର ପୃଷ୍ଟି ଏଠିକି ଯିବା ଆସିବା ଏକ୍ଜାମ ସମୟରେ ବି ଆସନ୍ତି।
ଆସନ୍ତି, ସିଏ